Vigilance raid. Vigilance ଜାଲରେ କଟକ ଜଳସେଚନ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ଭୂୟାଁ। ରବିନାରାୟଣଙ୍କ କଟକ ମହାନଦୀ ବିହାର ସ୍ଥିତ ବାସଭବନ ସମେତ ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉ ଜାରି ରହିଥିବାର ସୂଚନା ରହିଛି। ଭୁବନେଶ୍ୱର ପାଣ୍ଡରାସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଥିବା ସୂଚନା ମିଳିଛି। ବ୍ୟାପକ ଭାବେ ଅଭିଯୋଗ ଏଇଆ ରହିଛି ଜଳସେଚନ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ଭୂୟାଁଙ୍କ ବିରୋଧରେ ଯେ ଯେତିକି ପରିମାଣର ସେ ଆୟ କରିଛନ୍ତି, ତାଠାରୁ ଯଥେଷ୍ଟ ଅଧିକ ପରିମାଣର ସମ୍ପତ୍ତି ସେ କରିପାରିଛନ୍ତି ଏବଂ ଏ ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଭିଜିଲାନ୍ସ ତତ୍ପର ରହିଛି। ବ୍ୟାପକ ଭାବେ ଚଢ଼ାଉ ଜାରି ରହିଥିବାର ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ଯିବା ଆମର ପ୍ରତିନିଧି କିରଣ କାନୁନଙ୍କ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। କିରଣ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ଦେଖ, ଯାହା ସୂଚନା ଅଛି ସୁରତ, ସକାଳ ପ୍ରାୟ 6:30 ସମୟରେ ଭିଜିଲାନ୍ସର 6ଟି ଟିମ୍ ରବିନାରାୟଣ ଭୂୟାଁଙ୍କ 6ଟି ସ୍ଥାନରେ ରେଡ୍ କରିଥିଲା। ତା ଭିତରେ ତାଙ୍କର ଏକ ମହାନଦୀ ବିହାର ଘର, ଗଣ୍ଡରପୁର ଏବଂ ଭୁବନେଶ୍ୱର ସହିତ ତାଙ୍କର ସମସ୍ତ ଅଫିସରେ ମଧ୍ୟ ଚଢାଉ ପଡ଼ିଥିଲା। ତେବେ 6ଟି ଟିମ୍ ଏକାକାଳୀନ ଚଢାଉ କରିଥିବାର ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି, କୌଣସି ସମ୍ପତ୍ତିର ଆକଳନ କରାଯାଇନି।
ପ୍ରାଥମିକ ସୂଚନା କିଛି ତ ଆସୁଥିବ କିରଣ, ପ୍ରାଥମିକ ଭାବେ ସମ୍ପତ୍ତି ସମ୍ପର୍କରେ କେତେ ଜାଗାରେ ତାଙ୍କର ଘର ରହିଛି, କଣ କଣ କିଛି ତ ସୂଚନା ସାମ୍ନାକୁ ଆସୁଥିବ ନିଶ୍ଚିତ ଭାବେ।
ଦେଖନ୍ତୁ ଶୁଭଶ୍ରୀ, ଆମେ ଭିଜିଲାନ୍ସ କଟକ ଏସପିଙ୍କ ସହିତ କଥା ହେଇଥିଲୁ। ସେ କହିଲେ ଯେହେତୁ ଟିମ୍ ଫେରି ନାହାନ୍ତି, ଟିମ୍ ଫେରିଲା ପରେ ହିଁ ଆକଳନ କରାଯିବ ଏବଂ ତାପରେ ହିଁ ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯିବ। ତ ଗୋଟିଏ କଥା ହଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଲା, ତାକୁ ନେଇ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ତ ଯାହା ସୂଚନା ଦେଇଛନ୍ତି ଭିଜିଲାନ୍ସ ପକ୍ଷରୁ, ତାଙ୍କର ଆୟ ଯେତିକି ଥିଲା ବା ସରକାରୀ ହିସାବ ଅନୁସାରେ ଯାହା ଆୟ ଥିଲା, ତାଠାରୁ ଅଧିକ ଆୟ କରିଛନ୍ତି, ଯେଉଁଥିପାଇଁ ଯୋଉ ଅଭିଯୋଗ ପାଇଛି ସେ ଅଭିଯୋଗକୁ ନେଇ ଚଢାଉ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ଯେ ରବିନାରାୟଣ ଭୂୟାଁଙ୍କ ସମ୍ପତ୍ତିର ଆକଳନ କେତେ ଏବଂ ଭିଜିଲାନ୍ସ କିଭଳି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଶୁଭେଚ୍ଛା।
ନିଶ୍ଚିତ ଭାବେ ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ବ୍ୟାପକ ଭାବେ ଚଢ଼ାଉ ରହିଛି। ଆଉ କିଛି ସମୟ ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ପରିମାଣର ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି ରବି ନାରାୟଣ ଭୂୟାଁ, ଯିଏକି ଜଳସେଚନ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସୂଚନା ପାଇଁ। କିରଣ କାନୁନଗୋ ଆମର ପ୍ରତିନିଧି, ଯିଏକି ଏ ବାବଦରେ।